ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମକୁ ନେଇ ଅସନ୍ତୋଷ। ଜନପ୍ରତିନିଧିଙ୍କୁ ଉପେକ୍ଷା କଲେ ବିଡିଓ, ଦଳୀୟ ନେତ୍ରୀ ଅସନ୍ତୋଷ। କାହା ଛତ୍ରଛାୟା ତଳେ ରହି ବିଡିଓଙ୍କ ମନମାନି ବଢ଼ୁଛି? ଗାଁ ଗାଁରେ ବିକାଶ ପହଞ୍ଚାଉଥିବା ନିର୍ବାଚିତ ପ୍ରତିନିଧିଙ୍କୁ ଭୁଲିଗଲେ କେମିତି? 2 ବର୍ଷର ପୂର୍ତ୍ତି ଅବସରରେ ଜିଲ୍ଲା ପରିଷଦ, ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଭୁଲିଗଲେ। ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମକୁ ନେଇ ବିବାଦ, ଜନପ୍ରତିନିଧିଙ୍କୁ ଉପେକ୍ଷା ଅଭିଯୋଗ, ବିଡିଓଙ୍କ ବିରୋଧରେ ଅସନ୍ତୋଷ। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବାର 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମକୁ ନେଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକରେ ଅସନ୍ତୋଷ ଦେଖାଦେଇଛି। ସୋମବାର ଦିନ ବ୍ଲକ ପରିସରରେ ଅନୁଷ୍ଠିତ ଏହି ସମ୍ମିଳନୀରେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଯଥୋଚିତ ଗୁରୁତ୍ୱ ଦିଆଯାଇନଥିବା ଏବଂ ଅନେକଙ୍କୁ କାର୍ଯ୍ୟକ୍ରମରୁ ଦୂରେଇ ରଖାଯାଇଥିବା ଅଭିଯୋଗ ହୋଇଛି। ଗାଁ ଗାଁରେ ସରକାରୀ ଯୋଜନା ଓ ବିକାଶ କାର୍ଯ୍ୟକୁ ପହଞ୍ଚାଇବାରେ ମୁଖ୍ୟ ଭୂମିକା ନେଉଥିବା ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ କାର୍ଯ୍ୟକ୍ରମରେ ଉପେକ୍ଷା କରାଯାଉଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। କିଛି ଦଳୀୟ ନେତୃବୃନ୍ଦ ମଧ୍ୟ ଏହାକୁ ନେଇ ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, ବ୍ଲକ ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମ ପରିଚାଳନାରେ ସମନ୍ୱୟ ଅଭାବ ରହିଥିଲା ଏବଂ ନିର୍ବାଚିତ ପ୍ରତିନିଧିଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଇନଥିଲା। ଏହାକୁ ନେଇ ବିଡିଓଙ୍କ ଭୂମିକା ଉପରେ ଉଠିଛି ପ୍ରଶ୍ନ। କାହା ଛତ୍ରଛାୟା ତଳେ ରହି ବିଡିଓଙ୍କ ମନମାନି ବଢ଼ୁଛି ବୋଲି ସ୍ଥାନୀୟ ମହଲରେ ଚର୍ଚ୍ଚା ଜୋର ଧରିଛି। ସରକାରଙ୍କ 2 ବର୍ଷର ବିକାଶମୂଳକ ସଫଳତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଏ ସମ୍ମିଳନୀ ଆୟୋଜନ କରାଯାଇଥିଲେ ମଧ୍ୟ ଜନପ୍ରତିନିଧିଙ୍କ ଅସନ୍ତୋଷ ଏବେ କାର୍ଯ୍ୟକ୍ରମର ସଫଳତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କାର୍ଯ୍ୟକ୍ରମରେ କେବଳ ଆନନ୍ଦପୁର ବିଡିଓ ମନୋଜ କୁମାର ମହାନ୍ତ, ଆନନ୍ଦପୁର ତହସିଲଦାର ପଲ୍ଲବୀ ପ୍ରିୟଦର୍ଶିନୀ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଆଲୋକ ସେଠୀ, ପୂର୍ବତନ ସାଂସଦ ପ୍ରତିନିଧି ଟୁକୁନା ମହାନ୍ତ ଯୋଗ ଦେଇଥିଲେ। ଏହାକୁ ନେଇ ଆନନ୍ଦପୁର ବିଡିଓଙ୍କୁ ଫୋନ୍ ଯୋଗାଯୋଗ କରିବାରୁ ଜିଲ୍ଲା ପରିଷଦଙ୍କୁ ଚିଠି କରି ଜଣାଇଛୁ ଯେ କହିଥିଲେ ଏବଂ ଅର୍ଜେଣ୍ଟ କଲ୍ ଆସୁଛି କହି କଲ୍କୁ କାଟି ଦେଇଥିଲେ। ତେବେ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିପାରି ନଥିବାରୁ ସନ୍ଦେହ ସୃଷ୍ଟି ହୋଇଛି। ଏ ବିଷୟରେ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଅସୀମା ମିଶ୍ର କହିଛନ୍ତି, ମୋତେ କୌଣସି ଚିଠି ହୋଇନଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।